ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଏଇଟା ମର୍ଣ୍ଣିଂର ଟାଇମ୍, ସକାଳୁ ସକାଳୁ ଦଉଛେଁ। ଆରୁ ମାମାର ଗୋଟେ ଛୋଟିଆ ଏକ୍ଜାମ୍ଟେ ଅଛେ, ଏନ୍ତା 10 ମାର୍କିଆ କି 15 ମାର୍କିଆ ଏକ୍ଜାମ୍ଟେ ଅଛେ। ସେ ହେଥିର୍ଲାଗି ପଢ଼ାପଢ଼ି ସାରିଲା ଆରୁ ବୋଇଲା କି ମତେ ଟିକେ ଦେଖିଦିଅ ମା, ମୁଇଁ ଯେନ୍ ଘୋଷିଛେଁ କହିବି, ଟିକେ ଦେଖିଦିଅ ବୋଇଲା ଯେ ଏଇଟା ମୁଇଁ ତାଟାକେ ଟିକେ ଦେଖା କ୍ୱେଶ୍ଚନ୍ ଆନ୍ସର୍ ପଚରଉଥିଲି। ଆର୍ ଏନ୍ତା ହେସି। ଆରୁ ଆମେ ବି ଯେତେବେଲେ ଛୋଟ୍ ଥିଲୁଁ, ମୋର୍ ମା ଘରକୁ ମୋର୍ ଝିଅକେ ଆମର୍ ଟିକେ ଦେଖିଦିଅ ଦେଖିଦିଅ ବୋଲିକି ସବୁବେଲେ ବୋଲସୁଁ। ଆର୍ ମାମା ବି ହେନ୍ତା କର୍ସି, ପଢ଼ାପଢ଼ି ସାର୍ବା ଆରୁ ତାର୍ ବାପାକେ ଟିକେ ଦେଖିଦିଅ ବୋଇଲେ ତାର୍ ବାପା ହେତେ ନି ବଲନ୍। ଆରୁ ହେଟା ମତେ ବୋଇଲା କି ଚାଲ ଦେଖିଦେବ ବୋଇଲା। ମୁଇଁ ସବୁ କାମ୍ ମୋର୍ ନିହେ ସାରା ତାଲି, କିଛି କାମ୍ ନିହେ ସାରା ତାଲି, ତାର୍ଟା ହେଲେ ଦେଖିଦେଇସିଁ ଟିକେ, ଘୁଷୁଛେ ଛୁଆଟା ବୋଇଲି। 5 ବଜୁ ସେ ଉଠିକି ପଢ଼ାପଢ଼ି କରୁଥିଲା, ତାର୍ଟା ଟିକେ ଦେଖିଦେଲି। ଆରୁ ମା ମାନେ ଟିକେ ଧ୍ୟାନ୍ ନି ଦେଲେ ବି ଛୁଆମାନଙ୍କୁ ନାଇଁ ହୁଏ। ମୋର୍ କଥା କହୁଛେଁ ମା, ମୁଇଁ ତ ଟିକେ ଧ୍ୟାନ୍ ନାଇଁ ଦେଲେ ମୋର୍ ଛୁଆ ଭଲ୍ ପଢ଼ୁଛେ, ମୁଇଁ ଟିକେ ଧ୍ୟାନ୍ ଦେଲେ ଭଲ୍ ହେବା ବୋଲିକି ମୁଇଁ ଧ୍ୟାନ୍ ଦେସିଁ ସବୁବେଲେ। ଆରୁ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ବି ପଢ଼୍ସିଁ ଲେଖାଟା। ଏନ୍ତା କଥା, କେତେବେଲେ ପଢ଼ୁଥିବା ଦେଖି ଦଉଥିବି, କେତେବେଲେ କେନ୍ଟା ନାଇଁ ଜାନୁଥିଲେ ବତେଇ ଦଉଥିବି, ଏନ୍ତା ହେସି। ଆଉ ଠିକ୍ ଅଛେ ଫ୍ରେଣ୍ଡ, ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଆଜି ମୋର୍ ଦୁକାନର ଟୁର୍ଟା ଦେଇଛେଁ ଆପଣମାନଙ୍କୁ, ମୋର୍ ଦୁକାନ ଫ୍ୟାନ୍ସି ଷ୍ଟୋର୍ଟା ଦେଖେଇଛେଁ ପୁରା। ଆଉ ଆପଣମାନେ ପୁରା ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତାପରେ ତାକେ ତାର୍ କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେଖାଦୁଖି କରିଦେଲି। ସେ ଯେନ୍ କହୁଥିଲା ଆର୍ ଟିକେ ଘୋଷିଦେ, କମ୍ପ୍ଲିଟ୍ କରିଦେ, ଭଲସେ ଟିକେ ଘୋଷିଦେ ବୋଇଲି। ତାପରେ ମୁଇଁ ମୋର୍ କାମରେ ଲାଗି ପଡ଼ଲି। ଆର୍ କାଣା, ଗ୍ୟାସ୍ ଗୁସାକେ ଟିକେ ପୁଛି ପୁଛା ଦଉଛେଁ, ବେଶୀ ବି ମଇଲା ନି ହେବା। ଏନ୍ତା ସେ ଇଣ୍ଡକ୍ସନ୍ରେ ରାନ୍ଧି ଦଉଛେଁ ଯେ ଗ୍ୟାସ୍ର ହେତେ ମଇଲା ମଇଲି ନି ହେବା। ଟିକେ ଖାଲି ଉଦା କନାରେ ପୁଛି ପୁଛା ଦଉଛେଁ ଏଟା। ଆରୁ ଏତ୍କି ଏବେ ଏତ ଗଧା ବଢ଼ା ନି କର୍ବା, ସବୁ କାମ୍ ସାରି ସାରିଲେ ଯାଇକି ମୁଇଁ ଗାଧି ଯାଏସିଁ। ତାପରେ ଏଇଟା ବୋତଲ ମାନେ ଧୋଇକି ଆନିଥିଲି ସବୁ, ଆରୁ ଫିଲ୍ଟରରେ ପାନି ଭରିଦେମି। ଏନ୍ତା 4-5 ବୋତଲ ଭରି ଦେଇଥିବ ବୋଲେ ସକାଲୁ ରାତି ତକ୍ ପିଉଥ, ଏନ୍ତା ହେସି। ଆରୁ ସବୁବେଲେ ଟିକେ ଟିକେ କି ଟିକେ ଟିକେ କି କେତେ ଭରୁଥିବି ବୋଲିକି ମୁଇଁ ପାରେକେ ଭରି ଦେସି। ଆରେ ପାନି ପୁନା ବି ସବୁ ଆସିଥିଲାନ। ଆରୁ ଇଣ୍ଡକ୍ସନ୍ରେ ଏଟା ଆଲୁ ଭଜା ଟିକେ ବସେଇଛେଁ। ପରଟା ଆର୍ ଆଲୁ ଭଜା କରିଦେବି, ତାପରେ ଗାଧି ଯିବି ବୋଲିକି ବୋଲଛେଁ। ଦିନେ ଦିନେ ମୁଇଁ ଜଲଖିଆ ଆଗରୁ ବି ବନେଇ ଦେସି, ଦିନେ ଦିନେ ପଛେ ବି ବନାସି। ବୋଇଲେ ଯେନ୍ ଦିନ ରୁଟି ଇଟା ମାନେ ଖାଇବାର୍, ରୁଟି କି ଯେନ୍ ଜିନିଷ୍ ଥଣ୍ଡା ହେଲେ ବି ଖାଇ ହେବା, ହେ ଜିନିଷ୍ ଯଦି କରବାର୍ ଥିବା ବୋଲେ ଗାଧି ଯିବାର୍ ଆଗରୁ କରିଦେସି। ଆରୁ ଯେନ୍ଟା ଗରମ ଗରମ ଖାଇ ହେବା, ଏନ୍ତା କି ଛନା ଫନା, ପକଡ଼ି, ବାଇଗଣ ବରା ଏନ୍ତାଟା ମାନେ ଛାନବାର୍ ଥିବା କି କାଣା ଇପି, ପାସ୍ତା ଏନ୍ତାଟା ମାନେ କରବାର୍ ଥିଲେ ମୁଇଁ ଗାଧିକି ଆଇଲେ ବନାସି। ଏନ୍ତା ଚାଲିଥିସି। ଆର୍ କାଣା, ଯେତେବେଲେ ହେଲେ ତ ବନାବ ବୋଲିକି ମୁଇଁ ହେଥିଲାଗି ଆଗରୁ ବି ବନେଇଦେଲେ ଫୁରସତ୍, ଆରାମସେ ଗାଧିକି ଆସ। ଆରୁ ମୁଇଁ ପୂଜା କରି ଯାଇଥିଲେ ବି ମାମା ନିଜେ ନିଜେ ବାଢ଼ିକି ଖାଇ ଆନ୍ସି। ଆର୍ ସେ ସ୍କୁଲ୍ ଯିବାର୍ ଲାଗି ବି ରେଡ଼ି ହଉଥିସି। ଏନ୍ତା ଚାଲିଥିସି ଆର୍ କାଣା। ଆର୍ ମୋର୍ ଫ୍ୟାମିଲିକେ ଆପଣମାନଙ୍କୁ କେନ୍ତା ଲାଗୁଛେ? ମୋର୍ ଆମେ ଯେନ୍ ତିନି ମା ଛୁଆର ଫ୍ୟାମିଲିଟେ ଅଛୁଁ, ଆପଣମାନଙ୍କୁ ଛୋଟିଆ ଫ୍ୟାମିଲିଟେ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗୁଥିବା। ଚାଲ, ହେଟା ଭରି ଭୁରା ଦେସି, ତାପରେ ମୁଇଁ ଗାଧେଇ ଯିମି। ହାଏ ଫ୍ରେଣ୍ଡ, ମୋର ଏବେ ଗାଧା ବୁଢ଼ା ସରିକି ପୂଜା ପାଠ ବି ସବୁ ସରିଗଲା। ଆରୁ ମୁଇଁ ଟିଫିନ୍ ବନେଇକି ଗାଧେଇ ଯାଇଥିଲି। ଆଗରୁ ଟିଫିନ୍ ବନେଇଦେଲି, ତାପରେ ଗାଧେଇ ଗଲି। ଇଆଡ଼େ ଆଲୁ ଭଜା ତ ବସେଇ ଦେଇଥିଲି ନ କେତେବେଲୁ, ଆରୁ ପରଟା ବି କରିଦେଇଥିଲି। କେନ୍ତା କେନ୍ତା କି ଏତ୍କି ଟାଇମ୍ ହେଇଯାଉଛେ, 9 ବାଜି ଯାଉଛି। ଯେତେ ଯେତେ ସ୍ପିଡ଼ି କାମ କଲେ ବି କିନି 9, 9, 10, 15 ଏନ୍ତା କି ହେଇଯାଉଛେ। ଏ ଦେଖୁନ୍, ଏବେ 9 ବାଜିଲାନ, ମୋର୍ ଭିଡ଼ିଓ ବି ଷ୍ଟାର୍ଟ ନାଇଁ କରା ତାଲି। ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବି ବୋଇଲି, ଆରୁ ଷ୍ଟାର୍ଟ ଟିକେ ନାଇଁ କଲେ ବି ଭଲ୍ ନାଇଁ ଲାଗେ। ଆରୁ ଇଆଡ଼େ ମାମା ବି ଯିବାର୍ ଲାଗି ଲେଟ୍ ହଉଥିସି, ସବୁ କାମ ସାରିଲା ବେଲକେ ବହୁତ ଲେଟ୍ ହେଇଯାଏସି।
ମାମା ଲାଗି ବନେଇ ଦେଇଛେ ଏଟା। ଆଜି ଟିଫିନରେ ବନେଇଛେଁ ଆଲୁ ଭଜା ଆର୍ ଇଆଡ଼େ ପରଟା। ହାଇ କରୁଥିଲୁ କର।
ହାଏ।
ଆରୁ ମାମାକେ ଦେଇଦେସି ଖାଇବାକେ। ମୁଇଁ ମେଡ଼ିସିନ୍ ଖାଇଛେଁ ଏବେ, ମୁଇଁ ନି ଖା, ପଛେ ଖାଇବି। ମୋର୍ ବି ଟିଫିନ୍ ଖାଇବାଟା 10, 10:30 ହେଇଯାଉଛେ। ଆରୁ ମୁଇଁ ଦେଖୁନ୍ କାନଟା ବି ନିହେ ପିନ୍ଧାତାଲି। ହରବର ହେଉଛେଁ ତ ବହୁତ ହରବରରେ କାମ ମାନେ କରସି। ଆରୁ ନି କରବ ବୋଲେ ଇଆଡ଼େ ଦୁକାନ ଯିବାର୍ ଲାଗି ଲେଟ୍ ହେବା। ଆରେ ମାମା, ଏନେ ଏ ଆ ଆ, ଜଲ୍ଦି ଆ। କାନଟା ପିନ୍ଧବି ବୋଇଲି, ପିନ୍ଧି ନାଇଁ ପାରିଲି। ଆରୁ ମତେ ଫ୍ୟାନ୍ଟା ବନ୍ଦ କରସି। ମତେ ଇ କାନଟା ସବୁବେଲେ ଡେଲି ୟୁଜ୍ କରବାର୍ ଲାଗି ଭଲ୍ ଲାଗ୍ସି। ଆରୁ ଇଟା ତ ଜନେ ଜନେ ବୋଲସନ୍ କି ସୁନାଟା ବୋଲସନ୍, ହେଲେ ଏଡି ଷ୍ଟୋନ୍ର ବଢ଼ିଆ ଦେଖି ପାରୁଥିବେ। ମୁଇଁ ଏଇଟା କଣ୍ଟିନ୍ୟୁଅସ୍ ପୁରା 3-4 ମାସ, 3-4 ନାଇଁ, ବହୁତ ଦିନ ହେଲାନ ପିନ୍ଧୁଛେଁ ଯେ ପିନ୍ଧୁଛେଁ ଯେ ପିନ୍ଧୁଛେଁ, ଡେଲି ୟୁଜ୍ କର୍ସି, ଫେର୍ ବି ନି ଏଇଟା ହୁଏ, କଲର୍ ନି ଛାଡ଼ବା। ହଁ, ଖା ଖା ବେଟା, ଯିମା, ଖା। ଆରୁ ହଜବେଣ୍ଡ ଯାଇଛନ୍ ବଲାଙ୍ଗୀର, ଖାଲି ଦୁଇ ମା ଝିଅ ଅଛୁଁ। ଆର୍ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ବୋଲେ କେତେ ଜଣ ଏବେ ଯେନ୍ ନୂଆ ସବସ୍କ୍ରାଇବର୍ ମାନେ ଯୁଡ଼ି ହେଇଛନ୍, ସେମାନେ ମାନେ ବୋଲୁଥିଲେ କି ମୁଇଁ ଯେନ୍ ଦୁକାନ ଯାଏସିଁ ବୋଲେ, ଦିଦି ତମେ କେନ୍ ଦୁକାନ ଯାଇସ ଆରୁ କେନ୍ କାଇଁ ଦୁକାନ ଦେଇଛ ବୋଲିକି ବହୁତ ଜଣ ମତେ ପଚରଉଛନ୍। ଆଜି କହିଦଉଛେଁ। ଆରୁ ମୋର୍ ଫ୍ୟାନ୍ସି ଦୁକାନ ଅଛେ ଆଉ ମୋର୍ ଫ୍ୟାନ୍ସି ଷ୍ଟୋର୍ ଅଛେ। ଆମର୍ ଉପରେ ରହିସୁଁ ଆମେ, ତଲେ ନ ଅଛେ ବୋଲେ ଆମର୍ ଘରେ ନ ଅଛେ ସେଟା ତଲେ ଖାଲି, ଆରୁ ଆମେ ଉପରେ ରହିସୁଁ ଏନ୍ତା। ଆରୁ ଆଜି ମୋର୍ ଯେନ୍ଟା ଫ୍ୟାନ୍ସି ଷ୍ଟୋର୍, ସେଟା ଆପଣମାନଙ୍କୁ ଟିକେ ସେୟାର ଦେଖାମି। ମତେ ବହୁତ ଜଣ ବୋଲୁଛନ୍ ବି ତମର୍ ଦୁକାନ ଟିକେ ଦେଖାବ ଦେଖାବ। ମୁଇଁ ଭିଡ଼ିଓ ଦୁକାନର୍ ଭିଡ଼ିଓ ମାନେ ବହୁତ ଥର ଦେଇଛେଁ, ଫେର୍ ବି ଯେନ୍ ନୂଆ ସବସ୍କ୍ରାଇବର୍ ମାନେ ଯୁଡ଼ି ହେଇଛନ୍, ସେମାନେ ମାନେ କ୍ୱେଶ୍ଚନ୍ କରିଥିଲେ, ହେଥିଲାଗି ଆଜି ଟିକେ ଦେଖେଇଦେମି ବୋଲିକି ଭାବୁଛେଁ। ଆର୍ ଆପଣମାନଙ୍କୁ ଏତ୍କି ବେଲେ ତକ୍ ସବସ୍କ୍ରାଇବ୍ କଲେନ କିନି ମୋର୍ ଚ୍ୟାନେଲ୍ରେ ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଆଜି ଦେଖାମା ମୋର୍ ଦୁକାନ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିଥିଲେ, ହେଥିଲାଗି ଦେଖେଇଦେମି। ଆରୁ ଏଇଟା ମାମା ତାର୍ ଖାଉଛି। ଜଲ୍ଦି ଜଲ୍ଦି ଖା, ଯିମା। ଆରୁ ମାମା ସାଙ୍ଗେ ଆମେ ସବୁବେଲେ ତଲକେ ଯାଏସୁଁ। ମାମା ଯାଇସି 9:30 ବଜେ ଆଡ଼େ ଦୁକାନ। ମାମା ଯାଇସି 9:30ରେ ସ୍କୁଲ, ଆରୁ ମୁଇଁ ଯାଏସି 9:15 ଆଡ଼େ ଦୁକାନ। ବୋଇଲେ ଏକାସରି ପଲେଇ ଯାଏସୁଁ। ଆରୁ ମାମାର ଗାଡ଼ି ଆସିଲେ ହେନୁନ ସେ ପଲେଇ ଯାଏସି। ଏନ୍ତା ଚାଲିଛେ ଲାଇଫ୍ ଷ୍ଟାଇଲ୍। ଆର୍ କାଣା, ଦୁକାନ ଲାଗିନ ମତେ ଟିକେ ହରବର ହେବାର୍ ଲାଗି ପଡ଼୍ସି ସବୁବେଲେ। ସକାଲୁ ସବୁ କାମ ନରିହେନ୍ ବି ନାଇଁ ରଖି। ମତେ ନରିହେନ୍ ରଖବାର୍ ଲାଗି ଭଲ୍ ଏକା ନାଇଁ ଲାଗେ। ମୁଇଁ ଏଇଟା ଆଘ ରଖୁଥିଲି, ଆଘ ଯେତେବେଲେ ମାମା ଛୋଟ୍ ଥିଲା କି ମୋର୍ ଦେହ ଖରାପ ବେଲକେ ହେତେବେଲେ ରଖୁଥିଲି। ଏବେ ଏଇଟା 2-3 ବର୍ଷ, 3 ବର୍ଷ ହେଲାନ, ଆର୍ ବିଲକୁଲ ବି ନରିହେନ୍ ନାଇଁ ରଖବା। ନିଜେ ନିଜେ ସବୁ କାମ କଲେ ଭଲ୍ ଲାଗ୍ସି। ଆରୁ ନିଜେ କଲେ ସବୁ ମନ୍ ଇଚ୍ଛା କରବ ଯେତେବେଲେ। ଆର୍ ମୋର୍ ଲାଗି ହେନ୍ତା ଗାଇଡ଼ଲାଇନ୍ ନାଇଁନ, ଇ କାମ୍ ଏବେ ନ କରବି, ସେବେ ନ କରବି। ମତେ ଯେତେ ଭଲ୍ ଲାଗ୍ଲା, ଯେତେବେଲେ ଭଲ୍ ଲାଗ୍ଲା, ମୁଇଁ ହେତେବେଲେ ସେ କାମ୍ କର୍ସି। ଆରୁ ସବୁବେଲେ ଗାଧବାର୍ ଆଗରୁ ମୁଇଁ ସବୁ କାମ୍ ନିପଟେଇଥିସି। ମୋର୍ ଅଧା କାମ୍ ସରିଥିସି ଗାଧବାର୍ ଆଗରୁ। ତାପରେ ଏଥର ଗାଧିକି ପୂଜା ପାଠ କରିଦେଇସି। ଟିଫିନ୍ ଦିନେ ଦିନେ ଆଗରୁ ବି ବନେଇ ଦେଇଥିସି ଆର୍ ଦିନେ ଦିନେ ପଛେ ବି ବନାସି, ଏନ୍ତା ନାଇଁ। ତାପରେ ଦୁକାନକେ ଗଲେ, ଦୁକାନୁ ଆସିଲେ ରନ୍ଧାବଢ଼ା କର, ହେନ୍ତା ଚାଲିଥିସି। ଆର୍ କାଣା, ମୋର୍ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ସେୟାର କରୁଛେଁ। ଆରୁ ମୋର୍ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ କେନ୍ତା ଲାଗୁଛେ, ନିଶ୍ଚୟ କମେଣ୍ଟରେ ବତାବେ। ଆରୁ ଯିମା, ଜଲ୍ଦି ଜଲ୍ଦି ଖା ବେଟା, ଦୁକାନ ଯିମା। ମାମା ଖାଇସାରୁ, ଆମେ ଦୁକାନକେ ବାହାରମୁ। ଆର୍ ଦୁକାନ ଟିକେ ଦେଖାମି ଆପଣମାନଙ୍କୁ। ମୁଇଁ ବାହାରଲି ଦୁକାନ, ଆରୁ ମାମା ସକ୍ସ ପିନ୍ଧୁଛେ ତାଲି। ମାମା, ତୁଇ ସକ୍ସ ପିନ୍ଧିକି ଜଲ୍ଦି, ମୋର୍ ଲେଟ୍ ହେଲାନ, ମୁଇଁ ବାହାରୁଛେଁ। ଆରୁ ହେ ପାଣି ବଟଲ୍ ଆର୍ ବେଗ୍ ଧରିକି ସବୁ ଆଏ। ଚାଲୁ ଯିମା ଦୁକାନକେ ଟିକେ।
ଆରୁ ଯାର୍ ଯାର୍ ଦରକାର ଫ୍ୟାନ୍ସି ସାମାନ କାଣା କାଣା ଦରକାର ବେଲେ ଆସିବେ ମୋର୍ ଦୁକାନକେ। ସବୁ ଜିନିଷ୍ ଆଭେଲେବୁଲ୍ ଅଛେ, ସବୁ ଫ୍ୟାନ୍ସି ସାମାନ ଦେଖିବେ। ମାମା, ବ୍ୟାଗ୍, ପାଣି ବୋଟଲ ସବୁ ଧରିକି ଆଇବୁ। ତାର ଗାଡ଼ି ପଛେ ଟିକେ ଲେଟ୍ରେ ହେବା, ଆର୍ ମୋର୍ ଟିକେ ଜଲ୍ଦି ଯିବାର୍ ଲାଗି ପଡ଼୍ସି ମତେ। ଦେଖୁନ୍, ଏନେ ଲକ୍ଷ୍ମୀ ମାଙ୍କ ଫଟୋ ରଖିଛେଁ ଆରୁ ଧୂପକାଠି ଟିକେ ଲଗେଇ ସାରିଲିନ। ଦୁକାନ ବନେଇ ବୁନାକି ଧୂପକାଠି ଲଗେଇ ଦେଇଛେଁ। ଆଜି ମାଆଙ୍କଠନୁ, ଲକ୍ଷ୍ମୀ ମାନୁ ମୋର୍ ଭିଡ଼ିଓଟା, ଦୁକାନର ଭିଡ଼ିଓଟା ଦେଖଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ଇଆଡ଼େ ବହୁତ ସାରା ଚୁଡ଼ି ଅଛେ। ଚାର୍ ପଟିଆ ଅଛେ, ଛଅ ପଟିଆ ଅଛେ, 12 ପଟିଆ ଅଛେ, ଆରୁ ଫ୍ୟାନ୍ସି ଚୁଡ଼ି ମାନେ ବି ଅଛେ। ଆରୁ ଇଆଡ଼େ ଦେଖୁନ୍, ପିତଲ ଚୁଡ଼ିଟା। ଆରୁ ଦେଖୁନ୍, ପୁରା ଇ ଥାକରେ ପୁରା ଚୁଡ଼ି ଭର୍ତ୍ତି ଅଛେ। ଆରୁ ମେଲା ହେଲେ ବି ପଛପଟେ ଗାଡ଼ି ମଟର ଟିକେ ଯାଉଛେ ଆବାଜ, ହେଥିର୍ଲାଗି ଟିକେ ଇଗ୍ନୋର କରବେ। ଆରୁ ଇନେ ପୁରା ଭର୍ତ୍ତି ଚୁଡ଼ି। ଆରୁ ଇନେ ଟିକେ ବି ମେଲା ହେଲେ ନାଇଁ କାଁ, ମୁଇଁ ସେ ପଛାଡ଼େ ମୋର୍ ଷ୍ଟୋର୍ ରୁମ୍ରୁ ଆନ୍ସି ଆର୍ ରଖିଦେଇସି। ଦେଖୁନ୍, ଇଆଡ଼େ ଚୁଡ଼ି ଆଉ ଇଆଡ଼େ ସେ ନେକଲେସ୍ ପତର୍ କାଣା କାଣା ଅଛେ। ତେଲ୍ ମାନେ ବି ରଖିସି। ସାବୁନ୍ ଯେ ସାବୁନ୍ ଟିକେ ସରିଯାଇଛେ, ଏବେ ମାଲ୍ ଆନବାର୍ ଅଛେ, ହେଥିର୍ଲାଗି ସାବୁନ୍ ଟିକେ ସରିଯାଇଛେ। ମୈସୁର ଇ ସାବୁନ୍ଟା ଆମର୍ ଇନେ ବହୁତ ଚଲ୍ସି, ମୈସୁର ସ୍ୟାଣ୍ଡେଲଟା। ଆର୍ ଗୋଲ୍ଡ ସାବୁନ୍ ବି ଚଲ୍ସି। ଦେଖ, ଇଆଡ଼େ ସର୍ଫ ମାନେ ରଖିଛେଁ। ଇଆଡ଼େ ଫେୟାର୍ ଆଣ୍ଡ ଲଭଲି, ସବୁ କ୍ରିମ୍ ମାନେ କାଣା କାଣା ଯେନ୍ଟା ଆମର୍ ଦୁକାନେ ବେଶୀ ଚଲ୍ସି, ହେଟା ମାନେ ରଖିଛେଁ। ଦେଖୁନ୍, କେତେ କହେମି, ସବୁଆଡ଼େ ସବୁଆଡ଼େ ସାମାନ ଅଛେ। ଆଉ ଇ ଡବା ମାନଙ୍କୁ ମଙ୍ଗଳସୂତ୍ର, ନେକଲେସ୍, କ୍ଲିପ୍ ଇଟା ମାନେ କାଣା କାଣା ଅଛେ। ରବର। ଆରୁ ଇ ଥାକଟା କାନରଟା ମାନେ ରଖ୍ସି ଏନେ। କାନରଟା ମାନେ ସବୁ ଭେରାଇଟିର ଦେଖୁନ୍। ଆଉ ଇଆଡ଼େ କ୍ଲିପ୍ ପତର ଏଇଟା ମାନେ ଅଛେ ସବୁ। ସବୁ ଜିନିଷ୍ ଆଭେଲେବୁଲ୍ ଅଛେ ଏକା। ଆର୍ ଇଆଡ଼େ ଗୁଡ଼ମୁଦି, ଖାତା କଲମ ବି ଟିକେ ରଖିଛେଁ। ଗିଫ୍ଟ ମାନେ ବି ଭିତରେ ଭରି ଦେଇଛେଁ ଅଧେ, ଆର୍ ଏନେ ଅଧେ ଅଛେ। ପାଉଁଜି, ଗୁଡ଼ମୁଦି, କାନରଟା, ପିତଲର କାନଟା ସବୁ ଆଭେଲେବୁଲ୍ ଅଛେ। ଆଉ ଇଆଡ଼େ ତଲେ ବି ଦେଖୁନ୍, ବହୁତ ସାମାନ ଅଛେ। ଏନ୍ତା ଦୁକାନରେ ତ ଏନ୍ତା ହେଇସି ଏକା। ଦେଖୁନ୍, ଏନ୍ତା ଚୁଡ଼ି ମାନେ ବି ଆମର୍ ଇଆଡ଼େ ବହୁତ ଚଲ୍ସି। ଏନ୍ତା ଚୁଡ଼ି ମାନେ ବି ବହୁତ ଚଲ୍ସି। ଦେଖୁନ୍ କେନ୍ତା କଲରଫୁଲ୍ କଲର୍ ବାଲା। ଆରୁ ଇଆଡ଼େ ପ୍ଲାଷ୍ଟିକ୍ ଟିକେ ରଖିଦେଇଛେଁ। ପ୍ଲାଷ୍ଟିକ୍ କେବେ କେନ୍ତା ଚଲ୍ସି, ହେନ୍ତା ଗୁଟେ ଗୁଟେ ହେଲେ ରଖିଥିବାର୍ କଥା ଦୁକାନେ। ଷ୍ଟୁଲ୍ ମାନେ, ବାଲ୍ଟି, ଭଲ୍ ଭଲ୍ ବାଲ୍ଟି ମାନେ ବି ଅଛେ। ଚାଲୁନ୍ ପଛ ପଟକେ ଯିମା। ପଛ ପଟେ ବି ସାମାନ ଗଦା ପୁରା। ଇନେ ଚୁଡ଼ି ଇଟା ଆନିଛେଁ, 2 ଦିନ ହେଇଛେ, ଇଟା ଦଶହରା ଲାଗି ଆନିଛେଁ ଚୁଡ଼ି ମାନେ। ଇନେ ନିହେ ମିଲା ତାଲି ରଖା ହେଇଛେ ଇନେ। ଖାଲି ଯେନ୍ଟା ଦରକାର ଅଛେ ସେଟା ନେଇ ନୁଆ ଯାଏସି। ଆରୁ ଇନେ ସବୁ ଇଆଡ଼େ ସିଆଡ଼େ ହେଇକି ଅଛେ। ଏନ୍ତା ଚୁଡ଼ି ମାନେ ଦେଖୁନ୍। ଇଟା ଡେଲି ୟୁଜ୍ ଟାଇପ୍ର, 50 ଟଙ୍କା ପଡ଼୍ସି ଇ ଚୁଡ଼ି। ତାପରେ ଇଆଡ଼େ ମାନେ ବି ଚୁଡ଼ି, ଇଟା ମାନେ ଯେନ୍ଟା ଏକ୍ସଟ୍ରା ସାମାନ ମାନେ ବି ଇନେ ରଖିଥିସି। ଏ ପେଟିରେ ଫ୍ୟାନ୍ସି ବି ଆନିଛେଁ, ସବୁ ଗଦା ହେଇକି ଅଛେ। ନିହେ ଯେତ୍କି ଦରକାର ଖାଲି ହେତ୍କି ନ କାଢ଼ି ଦଉଛେଁ, ଆରୁ ନିହେ ମିଲା ତାଲି। ଇଟା ଦୁକାନର ପଛପଟେ ଏନ୍ତା ଷ୍ଟୋର୍ ରୁମ୍ ଲେଖା ଏଟା ରଖିଛେଁ। ଆରୁ ସାମାନ ପତର ସବୁ ମୁଇଁ ଭଟାକେ ନିନିଆ, ଅଧେ ପଛପଟେ ଥିସି ଆର୍ ଅଧେ ବାହାରକେ ବାହାର କରସି। ତାପରେ ଏଇଟା ଦୁକାନର ଗୋଟେ ଗୁଦାମ ଲେଖା କ୍ୱାର୍ଟରଟେ ଅଛେ, ବହୁତ ବଡ଼ କ୍ୱାର୍ଟରଟେ। ଦେଖୁନ୍, ପୁରା ମେଲା ହେଇକି ଅଛେ। ଇନେ ଧାନ ଧୁନି କାଣା କାଣା ଏଇଟା ମାନେ ରଖସୁଁ। ଆର୍ ଟିକେ କେଚକେଚା ବି ହେଇଛେ। ଇନେ ବି ବହୁତ ସାମାନ ଅଛେ ମୋର୍, ଦେଖୁନ୍। ଇନେ ବି ବହୁତ ସାମାନ। ଆର୍ ଇ ପେଟି ମାନଙ୍କୁ ସବୁ ଗିଫ୍ଟ ଆର୍ କାଣା ଗିଫ୍ଟ ମାନେ ଅଛେ। ଇନେ ବି ଢେର ସାମାନ ଅଛେ। ଗିଫ୍ଟ ମାନେ ହେନ୍ତା ପେଟି ଭିତରେ ଭରି ଦେଇକି ରଖିଦେଇଥିଲେ, ସେଟା ବାହା ସିଜିନରେ ଖାଲି କାଢ଼ସୁଁ। ଆରୁ ଇନେ ବି ବହୁତ ସେ ସାମାନ ଅଛେ। ଦେଖିଲେ ତ ମୋର୍ ଦୁକାନ ଆରୁ ମୋର୍ ଫ୍ୟାନ୍ସି ଷ୍ଟୋର୍ ଆପଣମାନେ। ଇଟା ଏନ୍ତା ପଛପଟେ ଏନ୍ତା ସେଇଟା ଅଛି ବୋଲେ ଇଆଡ଼ୁ ଟିକେ ଟିକେ ବି ଦିଶସି। ଆର୍ ମୋର୍ ଫ୍ୟାନ୍ସି ଷ୍ଟୋର୍ ଆପଣମାନଙ୍କୁ କେନ୍ତା ଲାଗଲା? ଜଲ୍ଦି ଯିଏ ଯିଏ ପାଖେ ଅଛନ୍ ପଲେଇ ଆସୁନ୍। ଆଉ ସାମାନ ବହୁତ ଭଲ୍ ସାମାନ ମାନେ ଅଛେ, ସବୁ ଜିନିଷ୍ ଏକା ମିଲ୍ସି ଦୁକାନରେ। ସବୁ ଜିନିଷ୍ ଟିକେ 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 ରଖିଛି। ଆମର୍ ଦୁକାନ ବୋଲେ ଆମର୍ ଗାଁକେ ଚାହିଁକି ବେଶୀ ହାଇ କ୍ୱାଲିଟିର ସାମାନ ନି ରଖା, ଟିକେ ମିଡ଼ିୟମ୍ ଲେଭେଲ୍ର କାନଟା ମାନେ ଭଲଟା ରଖିଛେଁ। ଆରୁ ଇ ଚୁଡ଼ିଟା ମାନେ ସବୁ ମିଡ଼ିୟମ୍ କମ୍ ଦାମ, ମିଡ଼ିୟମ୍ ଦାମର ରଖିଛେଁ, ବେଶୀ ଜାଦା ନି ରଖି। ଜାଦା ରଖିଲେ ତ ଯେନ୍ଟା ମୋର୍ ଚୁଡ଼ି ଏନ୍ତା ଡବା ମାନେ ବେଶୀ କରି 200 300 ଏନ୍ତାକି ଅଛେ। ଆରୁ ବେଶୀ 500 600 ଗୁଟେ ଗୁଟେ ସେଟ୍ ମାନଙ୍କୁ 1000 ଟଙ୍କା ପଡ଼ଲାଟା ହେନ୍ତାଟା ନି ରଖି। ଆମର୍ ଦୁକାନେ ଯେନ୍ତାଟା ଚଲ୍ସି ମୁଇଁ ହେନ୍ତାଟା ରଖିଛେଁ। ଆର୍ ଆପଣମାନଙ୍କୁ ମୋର୍ ଦୁକାନର ଟୁର୍ କେନ୍ତା ଲାଗଲା? ନିଶ୍ଚୟ ଭଲ୍ ଲାଗିଥିବା। ଆର୍ ରମା ସ୍କୁଲ ଯିବାର୍ ଲାଗି ରେଡ଼ି ହେଇଛେ, ତାର୍ ଗାଡ଼ି ନିହେ ଆସେ ବୋଲିକି ନିହେ ଯାଏ ତାଲି। ଗାଡ଼ି ତାଙ୍କର୍ ପଲେଇ ଆଇସି, ଆଇବା ଏବେ ଜଷ୍ଟ। ଆରୁ ମୋର୍ ଦୁକାନର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯିଏ ଚ୍ୟାନେଲ୍ରେ ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ମୁଇଁ ହେତ୍କି ମେହନତ କରିକି ଏ ଦେଖ ଏତ୍କି 9 ବଜେ ଦୁକାନକେ ଆଇସି ଆର୍ ଫେର୍ 12 ବଜେ ଯାଇସି, ଫେର୍ 12 ବଜେ ରନ୍ଧାବଢ଼ା କର୍ସି। ଏନ୍ତାକି ମୋର୍ ଲାଇଫଷ୍ଟାଇଲ୍ଟା ଅଛେ। ଆର୍ ଆପଣମାନେ ଏତ୍କି ମେହନତ କରୁଛେଁ, ଏତ୍କି ମେହନତ କରୁଛେଁ, ଆର୍ ଆପଣମାନେ ଟିକେ ସପୋର୍ଟ କରବେ ବୋଲେ ସିନା ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଟିକେ ଗ୍ରୋ କର୍ବା। ଆରୁ ଦେଖିପାରୁଥିବେ ମୋର୍ ମେହନତି କେତେ, ମୋର୍ ଟାଇମ୍ରେ ସବୁ ଜିନିଷ୍ କର୍ବାର୍ ଲାଗି କର୍ସି ମୁଇଁ। ଆର୍ ଟାଇମ୍ ଯଦି ଏପଟ ସେପଟ ହେଇଗଲା, ଗଲା, ସବୁ ଫେଲ୍ ମାରିଯିବା ମୋର୍। ହେଥିର୍ଲାଗି ମୁଇଁ ସବୁବେଲେ ଟାଇମ୍ ଦେଖୁଥିସି ଆର୍ ମୋର୍ କାମ୍ ମାନେ କରୁଥିସି ଯେନ୍ଟା ବି। ଆରୁ 9 ବାଜିଗଲେନ ଯେନ୍ ଯେନ୍ଟା ଥିବା ସେଟା ଥୁଇ ଦେଇସି। ଏନ୍ତାକି ବେଡ଼ସିଟ୍ ପତର୍ ବି କେତେ ଦିନ ମାମା ଯଦି ପଢ଼ାପଢ଼ି କରୁଥିବା ନି ଝାରି ପାରବି। ଆରୁ ମୁଇଁ ଗାଧେଇ ସାରିଲେ ଟିକେ ବେଡ଼ସିଟ୍ ଝାରବାର୍ ଲାଗି ମତେ ଭଲ୍ ନାଇଁ ଲାଗେ। ଗାଧେଇ ସାରିଲେ ପୂଜା ପାଠ କରି ଯାଏସି। ପୂଜା କରି ସାରିଲେନ ମୁଇଁ ଦୁକାନକେ ଜଲ୍ଦି ପଲେଇ ଆଏସି। ଇନୁ ପଛେ ଟିଫିନ୍ ଖାଇ ଯାଏସି ଥରେ ଥରେ। ଆରୁ ପଛପଟେ ତ ଆମର୍ ଆମେ ଇନେ ତଳ ଫ୍ଲୋର୍ରେ ଏଇଟା ଦୁକାନ ଅଛେ, ଉପର ଫ୍ଲୋର୍ରେ ଆମେ ରହେସୁଁ ଏନ୍ତା। ଏତ୍କି ମେହନତ କରୁଛେଁ ଆର୍ ଆପଣମାନେ ଟିକେ ସପୋର୍ଟ ନି କରବେ ବୋଲେ ହେବା କାଁ କହୁନ୍ ତ? ନିଶ୍ଚୟ ମୁଇଁ ନାଇଁ ଜାନେ ବୁଆ, ଆପଣମାନେ ଟିକେ ମତେ ସପୋର୍ଟ କରୁନ୍, ଯେନ୍ତା ବି ହେଲେ ସପୋର୍ଟ କରୁନ୍। ଆରୁ ଯିଏ ଚ୍ୟାନେଲ୍ରେ ନୂଆ ଅଛ, ପ୍ଲିଜ୍ ଦେଖୁଛନ୍ ଖାଲି ଭିଡ଼ିଓ, ସବସ୍କ୍ରାଇବ୍ ଟିକେ କରୁନ୍ ଆର୍ କମେଣ୍ଟ କରବେ ମୋର୍ ଦୁକାନର ଟୁର୍ କେନ୍ତା ଲାଗଲା ଆପଣମାନଙ୍କୁ। ମୋର୍ ଦୁକାନ ତ ଆଜି ଦେଖାଲି। ଆର୍ ଯେନ୍ ଭାଇ କି ଭଉଣୀ ଯେ ମୋର୍ ଟିକେ ସୋର୍ ନି ପଡ଼ବା, ଖାଲି କମେଣ୍ଟଟା ସୋର୍ ପଡ଼ୁଛେ, ସେମାନଙ୍କୁ ଭଲ୍ ଲାଗିଥିବା ମୋର୍ ଦୁକାନ ଦେଖାଲି ଯେ। ଠିକ୍ ଅଛେ, ସବୁ ଆଜି ଜଣା ପଡ଼ିଗଲା ମୁଇଁ କାଏଁ ଦୁକାନ ଦେଲି, କାଣା କଲି, ଆରୁ ମୋର୍ ଦୁକାନରେ ସାମାନ ବି କାଣା କାଣା ଅଛେ ଆପଣମାନଙ୍କୁ ଟିକେ ସେୟାର କଲି। ନିଶ୍ଚୟ ଭଲ୍ ଲାଗିଥିବା। ଆଜି ଲାଗି ରହୁଛେ, ବାଏ। ଫେର୍ ଦେଖାମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଯଦି ହେବା ମୁଇଁ ଘରକେ ଗଲେ ଫେର୍ ଭିଡ଼ିଓ ବନାମି ବୋଲେ ଆପଣମାନଙ୍କୁ ସେୟାର କରମି। ଆର୍ କାଣା, ଏବେ ଇ ଭିଡ଼ିଓଟା ମୁଇଁ ଇନେ ନ ରଖ୍ସି। କରିଦେ ମାମା।
ବାଏ।
ହେଟା କାଣା ପ୍ରୋଜେକ୍ଟ ଧରିଛୁ? ବାଏ କର।